ବିଳମ୍ବିତ ରାତିରେ ଦୁର୍ବୃତ୍ତଙ୍କ ଉନ୍ମତ୍ତ କାଣ୍ଡ। ଏଟିଏମ୍ ମେସିନ୍ ଭାଙ୍ଗି ଲୁଟ୍ ଉଦ୍ୟମ କରିବା ସହିତ ନିକଟ ଗୋଟିଏ ଦୋକାନରେ ପଶି ଦୋକାନୀଙ୍କୁ ମାଡ଼ ମାରି ମୋବାଇଲ ଓ ଟଙ୍କା ଲୁଟିନେଲେ। ଏମିତି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଆସିକା ଥାନା ନୂଆଗାଁ ସୁଗାର ଫ୍ୟାକ୍ଟ୍ରି ଛକଠାରେ। ସୂଚନା ମୁତାବକ, ରାତି 12ଟା ବେଳେ ତିନି ଜଣ ଦୁର୍ବୃତ୍ତ ଗୋଟିଏ ମୋଟରସାଇକେଲରେ ଆସି ଛକ ନିକଟରେ ଥିବା ଗୋଟିଏ ଦୋକାନରେ ପଶି ଦୋକାନୀକୁ ମାରପିଟ କରିବା ସହିତ ତାଙ୍କଠାରୁ 3000 ଟଙ୍କା ଓ ଗୋଟିଏ ମୋବାଇଲ ଫୋନ୍ ଲୁଟି ନେଇଥିଲେ ଦୁର୍ବୃତ୍ତ। ଏହା ସହିତ ଛକଠାରେ ଥିବା ଏସ୍ବିଆଇ ଏଟିଏମ୍ ମେସିନ୍ ଭାଙ୍ଗି ଲୁଟ୍ ଉଦ୍ୟମ କରିଥିବା ଜଣାପଡ଼ିଛି। ଖବର ପାଇ ଆସିକା ପୋଲିସ ପହଞ୍ଚି ତଦନ୍ତ ଚଳାଇଥିବା ବେଳେ ଆଜି ଡଗ୍ ସ୍କ୍ୱାଡ୍ ପହଞ୍ଚି ଛାନଭିନ୍ କରିବା ନେଇ ସୂଚନା ମିଳିଛି। ତେବେ ଦିନକୁ ଦିନ ଅଞ୍ଚଳରେ ଏଟିଏମ୍ ଲୁଟେରାମାନେ ଲୁଟ୍ ପାଇଁ ପ୍ରୟାସ ଚଲାଉଥିବା ବେଳେ ପୋଲିସ ପାଇଁ ସୃଷ୍ଟି ହୋଇଛି ଚ୍ୟାଲେଞ୍ଜ। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ମୋର ଭେଙ୍କଟେଶ ବୋଲି, ମୁଁ ଏଇ ଗ୍ୟାରେଜରେ ରହୁଛି। ଦେଢ଼ ମାସ ହେଲା ରହିଛି। ଏଇଠି ସାଉଣ୍ଡ ଆସିଲା। ସାଉଣ୍ଡ ଆସିଲା ପରେ ମୁଁ ଆସିକି ଦେଖିଲି। ସେମାନଙ୍କୁ ପଚାରିଲି, ତିନି ଜଣ ଆସିଲେ। ତିନି ଜଣ ଆସିଲେ, ମୁଁ ପଚାରିଲି କାହିଁକି ବାପା କ'ଣ କରୁଛ ବୋଲି କହିବାରୁ ମୋତେ ଝିକି ନେଇ ମୋତେ ବାଡ଼େଇଲେ। ଆଉ ବାଡ଼େଇକିରି ମୋର ଅବସ୍ଥା ଇଏ କରିଦେଲେ। ଏତିକି ଭିତରେ ଆଙ୍କୁ ଡାକିବାକୁ ଗଲି ଦୋକାନବାଲାକୁ। ଦୋକାନବାଲା ଡାକିଲା ପରେ ଏମାନେ କେହି ଆସିଲେନି। ତାପରେ ମୁଁ ଆସିକି ରାତିରେ ବାହାରେ ଶୋଇଲି।
କ'ଣ କ'ଣ ଧରି ଯାଇଛନ୍ତି? କ'ଣ କ'ଣ ଧରି ଯାଇଛନ୍ତି?
ତାଙ୍କେ ନେବାର ମୁଁ ଆଜ୍ଞା ଦେଖିନି, କ'ଣ କରିବି?
ତମର କ'ଣ ଧରି ଯାଇଛନ୍ତି?
ମୋର ମୋବାଇଲ ନେଇଯାଇଛନ୍ତି। ମୋର ମୋବାଇଲ ନମ୍ବର ବି ପିତା କରନ୍ତୁ, 8455। ମୋବାଇଲ ମୋର ନେଇଯାଇଛନ୍ତି ଆଉ ଟଙ୍କା 3000 ଟଙ୍କା ନେଇଯାଇଛନ୍ତି।